ବ୍ୟାଗରେ ନେଇକି ଯାଉଛୁ। ଏରେ ଗେଲା ଗେଲାଟା ଖେଳୁଛନ୍ତି। ଚାଲ, ଆର ବ୍ୟାଗଟା ଧର। ଘରୁ ଆମେ ବାହାରି ଆସିଲୁ।
No, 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 no.
ଉଠେଇ ପାରୁନ। ଧାନ ଭାଙ୍ଗିବାକୁ ଯିବୁ ଆଜ୍ଞା। ଆଇ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ନବା ଆକୁ? ଧାନ ଭାଙ୍ଗିବାକୁ ଯାଉଛୁ। ମାମା, ଧରିକି ନବା କେମିତି ଆକୁ? ବୁଝିଲେ, ଓଜନ ଭାରି। ଧାନ ଭାଙ୍ଗିବାକୁ ଯିବୁ। ଗୋଟେ ଚାଷ କରୁଛୁ ଆମେ, ପନିପରିବା ଚାଷ। କୋବି, ଆଳୁ, ବାଇଗଣ, ଶାଗ ସବୁ ଲଗାଯାଉଛି। ଚାଲ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୋ ଭିଡ଼ିଓ ଲାଇକ୍ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏପଟେ ମା ଆମର ଆଗରେ ଚାଲିଛନ୍ତି ମୋ ସାଙ୍ଗରେ ଧାନ ଭାଙ୍ଗିବାକୁ। ଗେଲି ମା, ଆଗରେ ଚାଲିଛ। ରୁହ ରୁହ ରୁହ। ବହୁତ ଭାରି ବ୍ୟାଗଟା। କୋଉଠି ଗଡ଼ା ହେଇଥିଲା? ଆମ ଘରଠୁ ହାଫ୍ କିଲୋମିଟର ହବ ଧାନ କଳ, ଧାନ ହଲ। କୋଉଠି ଲୋ ମା? ଗେଲିମା ଛିଡ଼ା ହେଇଛନ୍ତି। ବ୍ୟାଗଟା ମୁଁ ରଖିଦେଇଛି। ଗେଲିମା, ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧାନ ହଲ ପାଖରେ। ଗେଲିମା, ଏପଟ।
ଧାନକୁ ନେଇକିରି ସେ ଖାଇଦବ।
ଧାନ ହଲ ପାଖକୁ ଆସିଲା ବେଳକୁ କରେଣ୍ଟ ନଥିଲା, ବଡ଼ ପ୍ରୋବ୍ଲେମ୍।
ଦୁଃଖ କିଏ ମଳିକି ଆଣି କରୁଛନ୍ତି ଆଉ ଚାଷୁଣି କରୁନାହାନ୍ତି। ସବୁ ଲୋକ ସମାନ ନାର। ତୁ ଯଦି ବିଶ୍ୱାସ କରିବୁ, ଦେଇଯିବୁ, ତା ଭାଙ୍ଗି ଦେଇ ରଖିଥିବୁ, କାଲି ଆସି ନେଇଯିବୁ ଆଉ ବସିବୁ ନାର ନାହିଁ।
ତ ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ତ ଲାଇନ୍ ପଳେଇ ଯାଇଥିଲା, ପୁଣି ଆସିଲା।
ତ ଲାଇନ୍ ଆସିଲା ପରେ ପୁଣି ଆମେ ଧାନ ଭାଙ୍ଗିବା ଷ୍ଟାର୍ଟ କଲୁ। ଗେଲି ଆମର ଛିଡ଼ା ହେଇ ତାଙ୍କ ଗୋଡ଼ ବିନ୍ଧିଲାଣି। ଗେଲି ଠିଆ ହେଇଛନ୍ତି। ଗେଲି ସକାଳୁ ଠିଆ ହେଇଛନ୍ତି, ଘଣ୍ଟେ ହେଲା, ଗୋଟେ ଘଣ୍ଟାଟେ ପରେ ଲାଇନ୍ ଆସିଲା। ଦେଖନ୍ତୁ, ଏଇଭଳିଆ ଭାଙ୍ଗୁଛନ୍ତି ଧାନ। ଧାନ ଏଇଭଳିଆ ଅଟୋମେଟିକ୍ ମେସିନ୍। ଆଗରୁ ଗୋଟେ ପ୍ରକାର ଥିଲା ଭଙ୍ଗା କଳ, ଏବେ ଦେଖନ୍ତୁ ଅଟୋମେଟିକ୍ ମେସିନ୍ ଦ୍ୱାରା ଭଙ୍ଗା ଯାଉଛି। ତ ଧାନ ମେସିନ୍ରେ ପଡ଼ିଲା ପରେ କୁଣ୍ଡା ଅଲଗା ବାହାରୁଛି, ଚାଉଳ ଅଲଗା ବାହାରୁଛି। ଏଭଳି ଭାବରେ ଭଙ୍ଗା ଯାଉଛି ଅଟୋମେଟିକ୍।
ପଟରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଧାନ ମେସିନ୍ ଉପରେ ଡଲା ଭିତରେ ପଡ଼ିକି ଭଙ୍ଗା ହେଉଛି। ଦେଖନ୍ତୁ, ଏଇଟା ଭିତର ପଟର ଭିଡ଼ିଓ ମୁଁ ଦେଖାଉଛି ଆପଣମାନଙ୍କୁ। ଅଟୋମେଟିକ୍ ମେସିନ୍, ଏପଟେ କୁଣ୍ଡା ବାହାରୁଛି, ଏପଟେ ଚାଉଳ ବାହାରୁଛି। ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ଭିତର ପଟରୁ। ମେସିନ୍ଟା ବହୁତ ଜୋର ସାଉଣ୍ଡ ହେଉଛି। ଆଗରୁ ହଲର ଥିଲା, ଏବେ ଅଟୋମେଟିକ୍ ମେସିନ୍ ସବୁ ଘର ଘରିକା କରିଦେଇଛନ୍ତି। ଦେଖନ୍ତୁ, ଚାଉଳ ଆଉ ପାଛୁଡ଼ିବାକୁ ପଡ଼ିବନି, ତୁଷ ଅଲଗା ଚାଉଳ ଅଲଗା। ହାଇ ଗେଲି, ଗେଲି ଆମର ସକାଳୁ ଆସିଛନ୍ତି ଶୀତରେ ସୁଇଟର ପିନ୍ଧିକି, ଟୋପି ବି ପିନ୍ଧିଛନ୍ତି, ମଙ୍କି କ୍ୟାପ୍। ତ ଭିତର ପଟରୁ ଦେଖନ୍ତୁ କୁଣ୍ଡା କେଉଁଠୁ ବାହାରୁଛି। ଦେଖନ୍ତୁ, ଏଇପଟେ କୁଣ୍ଡା ବାହାରୁଛି, ଆରପଟେ ଚାଉଳ। ଆଉ ପାଛୁଡ଼ିବାକୁ ପଡ଼େନି, ଡାଇରେକ୍ଟ ନବ ଭାଙ୍ଗିକି ଖାଇବ ରୋଷେଇ କରିକି। ତ ଏଇଭଳିଆ ଭାବରେ ଦେଖନ୍ତୁ ଅଟୋମେଟିକ୍ ଧାନ ମେସିନ୍ ଏଇଭଳିଆ ଭଙ୍ଗା ଯାଉଛି। ସକାଳୁ ଲାଇନ୍ ପଳେଇ ଯାଇଥିଲା, ଗେଲି ବହୁତ ଟେନସନ୍ରେ ଥିଲା। ଗେଲି କ'ଣ, ମୁଁ ବି ଟେନସନ୍ ଥିଲି କେବେ ଲାଇନ୍ ଆସିବ। ତ ଆସିକି ବହୁତ ହଇରାଣ ହେଲୁ। ତ ଫାଇନାଲି ଆମେ ଧାନ ଭାଙ୍ଗୁଛୁ। ତ ଏପଟେ ଆଉ ଗୋଟେ ମେସିନ୍ ରହିଛି, ଦେଖନ୍ତୁ। ଏପଟେ ଅଟା ଆଉ ଯେଉଁ ହଳଦୀ, ଗହମ ଏସବୁ ଭଙ୍ଗାଯାଏ, ତେଲ ବି ପେଡ଼ାଯାଏ। ସବୁ ଅଟୋମେଟିକ୍ ମେସିନ୍ ଆଜ୍ଞା, ଅଟୋମେଟିକ୍ ମେସିନ୍ରେ ସବୁ ତିଆରି ହେଉଛି। ଏପଟେ ଆଙ୍କର ଧାନ ଭଙ୍ଗା ସରିଗଲା, ଚାଉଳଟା ପୁରଉଛନ୍ତି ବୋରାରେ। ଦେଖନ୍ତୁ, ଜମାରୁ ତୁଷ କି ଇଏ ନାହିଁ, କୁଣ୍ଡା ବି ନାହିଁ, ଡାଇରେକ୍ଟ ନେବ, ରୋଷେଇ କରିବ, ଖାଇବ। ଚାଉଳ ଅଲଗା, କୁଣ୍ଡା ଅଲଗା ବାହାରି ପଡ଼ୁଛି। ତ ଆଉ ଚଲେଇବାକୁ ପଡ଼ିବନି କି ପାଛୁଡ଼ିବାକୁ ପଡ଼ିବନି, ସବୁ ଅଟୋମେଟିକ୍। ତ ଏଇଟା ଥିଲା ଆମର ଧାନ ଭାଙ୍ଗିବା ବ୍ଲଗ୍। ତ ଫାଇନାଲି ଧାନ ଭଙ୍ଗା ସରିଗଲା ଗେଲିଙ୍କର। ଗେଲି ଟେକି ପାରୁନାହାନ୍ତି, ଗେଲି ମା ଟେକି ପାରୁନାହାନ୍ତି। ଫାଇନାଲି ଦେଖନ୍ତୁ, ଚାଉଳ ଭଙ୍ଗା ସରିଗଲା ଆମର।
ତ କିଣବୁ ପରେ ହେଲା ନିଜେ ନାଇକି।
ତ ଏବେ ଆମେ ଧାନ ହଲର ବାଲାଙ୍କୁ ପଇସା ଦେବା।
ହେଇଯିବ ପଇସା ଧାନ ଆଣିଲେ ପୁଣି 5 ଟଙ୍କା ଦେ ହବ ନା?
କ'ଣ ମାଉସୀ ମାନେ କଥା ହେଉଛନ୍ତି।
ଇଏ ରଜନୀ ଦବ।
ତ ଫାଇନାଲି ଆମେ ଧାନ ଭାଙ୍ଗିକି ପଳେଇ ଆସିଲୁ। ହେଲା ଆମା, ଏଟା ଧରିବ ନା, ଓଜନ ଲାଗୁଛି ଏଇଟା। ଆଁ ମଥାରେ ମୁଣ୍ଡ ହଉନ, ମୁଣ୍ଡ କି ବାପା ସବୁ ଧରିକି ଯିବେ ନା? ଆଁ ଗେଲି ମା, ଗେଲି ମା ରୁହ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଗେଲି ଗେଲା ସହିତ ଲାଗୁଛନ୍ତି ମାମା।
କେତେ ନେଲା?
15 ଟଙ୍କା।
ତାକୁ ମୁଁ 15 ଟଙ୍କା କରି ତ ଦେଇଛି।